ବୁଝିବାକୁ ପଡ଼ିବ ଯେ ଆମର ଜାତକ ଅନୁସାରେ ମୁଁ ଆକ୍ଚୁଆଲି କେଉଁ କର୍ମ କରିବା ପାଇଁ ଜନ୍ମ ହେଇଛି। ଫାର୍ଷ୍ଟ ପଏଣ୍ଟ, ମୋର ଲଗ୍ନ ଠାରୁ ଲଗ୍ନେଶ କେଉଁ ଘରକୁ ଯାଇଛି। ତ ଯେଉଁ ଘରକୁ ଯାଇଛି, ସେଇ କର୍ମ ପାଇଁ ମୋ ଜନ୍ମ। ଲଗ୍ନେଶ ଯଦି ଲଗ୍ନରେ ଅଛି, ତ ଲଗ୍ନର ଯାହା କାରକତ୍ୱ, ସେଥିପାଇଁ ମୋର ଜନ୍ମ। ଲଗ୍ନେଶ ଯଦି ଦ୍ୱିତୀୟ ସ୍ଥାନରେ ଗଲା, ତ ଧନ ପାଇଁ ଜନ୍ମ। ଲଗ୍ନେଶ ଯଦି ତୃତୀୟ ସ୍ଥାନକୁ ଗଲା, ପରାକ୍ରମ ପାଇଁ ଜନ୍ମ। ଲଗ୍ନେଶ ଯଦି ଚତୁର୍ଥ ପାଇଁ ଗଲା, ତାହେଲେ ମୁଁ ସୁଖ ପାଇଁ ଜନ୍ମ। ଲଗ୍ନେଶ ଯଦି ପଞ୍ଚମକୁ ଗଲା, ତ ଜ୍ଞାନ ଆଉ ଜପତପ ପାଇଁ। ଷଷ୍ଠକୁ ଗଲା, ତ ରୋଗ, ରିପୁ, ଋଣ ପାଇଁ। ସପ୍ତମକୁ ଗଲା, ତ ବ୍ୟବସାୟ ଆଉ ଯାତ୍ରା ପାଇଁ। ଅଷ୍ଟମକୁ ଗଲା, ତାହେଲେ ଗୁପ୍ତ ସନ୍ଧାନ, ରିସର୍ଚ୍ଚ, ଓକଲ୍ଟ ସାଇନ୍ସ ପାଇଁ। ନବମକୁ ଗଲା, ତାହେଲେ ଧର୍ମ ପାଇଁ। ଦଶମକୁ ଗଲା, ତ କର୍ମ ପାଇଁ। ଏକାଦଶକୁ ଗଲା, ତାହେଲେ ଲାଭ ପାଇଁ। ଦ୍ୱାଦଶକୁ ଗଲା, ତାହେଲେ ଖର୍ଚ୍ଚ ପାଇଁ। ଏଇଟା ବେସିକ୍ ପ୍ରିନ୍ସିପଲ୍ ଅଟେ ନା? ତ ଏ ପ୍ରିନ୍ସିପଲ୍ଟାକୁ ଆଗ ବୁଝିବାକୁ ପଡ଼ିବ। ଆଚ୍ଛା, ଖାଲି ସେଇଟା ତ ବେସିକ୍ ହେଇଗଲା। ତାପରେ ଦେଖିବୁ ଯେ କେଉଁ ନକ୍ଷତ୍ରରେ ଅଛି, ମୋର ଲଗ୍ନେଶର ନକ୍ଷତ୍ର କ'ଣ, ଠିକ୍ ଅଛି, ଆଉ ସେ ନକ୍ଷତ୍ରର କାରକତ୍ୱ କ'ଣ। ତ ନକ୍ଷତ୍ରର କାରକତ୍ୱ ଏବଂ ଯେଉଁ ଘରକୁ ଯାଇଛି ତାର କାରକତ୍ୱ ଏବଂ ଲଗ୍ନର କାରକତ୍ୱ, ତିନିଟା ମିଶେଇକି ଡିଫାଇନ୍ କରାଯିବ ଯେ ମୁଁ ଜନ୍ମ କାହିଁକି ହେଇଛି ଆଉ କେଉଁ କର୍ମ କରିବି। ଯଦି ସେଇ କର୍ମଟା ମୁଁ କରୁନି ଏବଂ ଏଗେନଷ୍ଟର କର୍ମ କରୁଛି, ଅର୍ଥାତ୍ ବାପା କହିଲା ଡକ୍ଟର ହେ, ମା କହିଲା ଇଞ୍ଜିନିୟର ହେ, ପଡ଼ୋଶୀ କହିଲେ ପୁଲିସ ହେ, କିନ୍ତୁ ମୋର ଜନ୍ମ ହେଇଛି ରାଜନୀତି କରିବା ପାଇଁ, ଧରାଯାଉ ଲଗ୍ନେଶ ସପ୍ତମ ସ୍ଥାନ କିମ୍ବା ଦଶମ ସ୍ଥାନରେ ବସିଛି, ହେଲା, ତ ସେ କଣ୍ଡିସନରେ ମୋର ନ୍ୟାଚୁରାଲ କଣ୍ଡିସନ ହେଲା ୟା ତ ମୁଁ ସୋସିଆଲ ୱାର୍କ କରିବି କିମ୍ବା ରାଜନୀତି କରିବି। ଆଚ୍ଛା, ଯଦି ମୁଁ କରିବି, ତାହେଲେ ମୋ ଲାଇଫରେ ବାଧାବିଘ୍ନ କମ୍ ଆସିବ। କିନ୍ତୁ ଯଦି ମୁଁ ତାର ଅପୋଜିଟ୍ କାମ କରିବି, ଅର୍ଥାତ୍ ମୁଁ ଯଦି ଇଞ୍ଜିନିୟର ପାଇଁ ପଢ଼ିବି, ଡକ୍ଟରୀ ପାଇଁ ପଢ଼ିବି କିମ୍ବା ଗୋଟେ ମ୍ୟାଥମେଟିସିଆନ୍ ହେବା ପାଇଁ ପଢ଼ିବି, ମୋର ତ ବୁଧ କମଜୋର ଅଛି, ମ୍ୟାଥମେଟିକ୍ କରେଇବ କିଏ ମୋତେ? ତ ସେ କନସେପ୍ଟଟା ପ୍ରଥମରେ ଲାଇଫରେ ବୁଝିବା ଦରକାର ଅଟେ ଯେ ମୋର ନ୍ୟାଚୁରାଲ ଫ୍ଲୋ ଅଫ୍ ଏନର୍ଜି କ'ଣ। ଏବେ କହିବୁ ବାଧା ଆସୁଛି। ବାଧା ଏଇଥିପାଇଁ ଆସେ, ଯେତେବେଳେ ଆମେ ନଦୀର ବିପରୀତ ଦିଗରେ ଗତି କରୁ ବା ପହଁରିବାକୁ ଚେଷ୍ଟା କରୁ। ନଦୀର ସ୍ରୋତରେ ଯଦି ଗତି କରିବା, ବାଧା କେଉଁଠୁ ଆସିବ? ବାଧା ଆସିବନି, ବଲ୍କି ଆମକୁ ଏନର୍ଜି ଫୋର୍ସ ସପୋର୍ଟ କରିବ ଆରାମରେ ଗତି କରିବା ପାଇଁ। ଏବଂ due to Macaulay education system, ଆଜିର କୋ ଏଜୁକେସନ୍ ସିଷ୍ଟମ୍, ସରକାରୀ ଶିକ୍ଷା ପଦ୍ଧତି, ପ୍ରାଇଭେଟ୍ ଶିକ୍ଷା ପଦ୍ଧତି ଆମ ମୁଣ୍ଡରେ ଫିଟ୍ କରିଦେଇଛି ଯେ ତମେ ଏଇଟା ଏଇଟା ଛାଡ଼ିକି ଅନ୍ୟ କିଛି କରିପାରିବନି। ୟା ତ ଚାକର ହେବ, ନୌକର ହେବ, ଗୁଲାମ ହେବ, ମଲ୍ଟିନ୍ୟାସନାଲରେ ଚାକର ହେବ, ସରକାରୀ ଚାକିରି କରିବ, ନହେଲେ ପ୍ରାଇଭେଟ୍ ଚାକିରି କରିବ। ତ ନ୍ୟାଚୁରାଲି ମୁଁ କେଉଁଥିପାଇଁ ଜନ୍ମ ହେଇଛି? ମୁଁ ହେଇପାରେ ମୋ ଭିତରେ ଏବେ ଗୁରୁ ବୃହସ୍ପତି, ଚନ୍ଦ୍ରମା ଚତୁର୍ଥ ସ୍ଥାନ ଆଉ ଏନର୍ଜି ନେଉଛି ବୃଶ୍ଚିକ ରାଶି, ତ ଗୋଟେ ଭଲ କବିତା, ଗୋଟେ କବି ହେଇପାରିବ, ବୁଝିହେଉଛି, ଗୋଟେ ଭଲ ବିଶେଷଜ୍ଞ ହେଇପାରିବ। ତ ହାଉସଟା ବି ତ ଏନର୍ଜି ଦେଉଛି ନା, ଆମ ଏନର୍ଜି ସେଟା ସପୋର୍ଟ କରୁଛି ଲଗ୍ନେଶକୁ, ଏଇଟା ତ ଲଗ୍ନ ନୁହଁ ନା। ଆଚ୍ଛା, ସେମ୍ ଥିଙ୍ଗ ଚନ୍ଦ୍ରମା ମନ। ଚନ୍ଦ୍ରମା କେଉଁଠିକି ଗଲା? ଲଗ୍ନରୁ ଚତୁର୍ଥକୁ ଗଲା, ନାଇଁ କି? ଫିଜିକାଲ ଏଣ୍ଟିଟି ଏବାଉଟ୍ ଲଗ୍ନ ପାର ହେଇଗଲା ନା। ତାପରେ ମେଣ୍ଟାଲ ପର୍ସନାଲିଟି ଦେଖିବାକୁ ପଡ଼ିବ। ମେଣ୍ଟାଲ ମାନେ ମୋ ମନ କେଉଁଠି ନା ମୋ ମନ ଚତୁର୍ଥ ସ୍ଥାନ ସୁଖ ଘରେ, ନାଇଁ? ତ ଚତୁର୍ଥ ସ୍ଥାନର ଏନଭାରମେଣ୍ଟଟା କ'ଣ ଅଟେ ନା ବୃଶ୍ଚିକ, ଗୁପ୍ତ ସ୍ଥାନ, ଅଷ୍ଟମ ସ୍ଥାନ କାଳପୁରୁଷ କୁଣ୍ଡଳୀର ମୃତ୍ୟୁତୁଲ୍ୟ କଷ୍ଟ, ଚୋର ଚପେଟ, ଆକ୍ସିଡେଣ୍ଟ, ଗୁପ୍ତ ଧନ, ଗୁପ୍ତ ମନ, ଗୁପ୍ତ ଜ୍ଞାନ, ଗୁପ୍ତ ସମ୍ପର୍କ, ଗୁପ୍ତ ସବୁ କିଛି ଗୁପ୍ତ ଲଗେଇଦେ, ଯାହା ଗୁପ୍ତ ଆସିଲା। ଆଚ୍ଛା, ନ୍ୟାଚୁରାଲ କ୍ୱାଲିଟି କ'ଣ ଅଟେ ତାକୁ ଦେଖିବୁ। ତ ଚତୁର୍ଥକୁ ମନ ଗଲା, ତ ଚତୁର୍ଥେଶ କେଉଁଠିକି ଗଲା ତାକୁ ବି ଦେଖିବାକୁ ପଡ଼ିବ। ତାର ଏନଭାରମେଣ୍ଟରୁ ଚତୁର୍ଥେଶ କେଉଁଠିକି ଗଲା ନା ଲଗ୍ନକୁ ଗଲା, ମନ ସେଇଠି ବସିଲା। ଅର୍ଥାତ୍ ଅଲ୍ଟରନେଟଲି କ'ଣ ନା ମନ ଶରୀରରେ ବସିଲା। Your mind is with it is effective for your body and personality. ତ ଏଇଟା ହେଉଛି ନ୍ୟାଚୁରାଲ ଲଗ୍ନ ଏବଂ ରାଶିର ଏଫେକ୍ଟ। ଓକେ, ତାପରେ ଦେଖିବୁ ବୁଧ କୋଉଠିକି, ବୁଦ୍ଧି କୋଉଠି ଅଛି, ନାଇଁ? ତ ସେଇ ଅନୁସାରେ ଆମର ଟୋଟାଲ ପର୍ସନାଲିଟି, ଶରୀର, ମନ, ବୁଦ୍ଧି, ଜ୍ଞାନ ମାନେ ବୃହସ୍ପତି, ଆମର ଜ୍ଞାନର ଲେଭେଲ୍ କ'ଣ, କେଉଁ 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 ଦିଗରେ ଯିବ, ଆଉ କେମିତି ଅଛି। ତାପରେ ଆସିଲା ଆମର ପରାକ୍ରମ, ତ ମଙ୍ଗଳ। ଆଉ ତାପରେ ଆମର ଏବିଲିଟି ଅଫ୍ ୱାର୍କ, କର୍ମ, କର୍ମେଶ, ପୂର୍ବଜନ୍ମ ଶନି। ଆଉ ଏକ୍ସିସଟା କ'ଣ, ରାହୁ କେତୁର ଏକ୍ସିସଟା କ'ଣ, ବୁଝିହେଉଛି ତ? ରାହୁ କେତୁର ଏକ୍ସିସ୍ ଉପରେ ପ୍ରତ୍ୟେକ ମଣିଷ କେନ୍ଦ୍ରୀଭୂତ ହେଇକି ଚାଲେ। ତାଠୁ ଅଲଗା ତ ଆଉ କୁଆଡ଼େ ଯାଇପାରିବନି ନା।
Energy source.
ହଁ, ଏନର୍ଜି ସୋର୍ସ ହିଁ କହିପାରୁ or destruction of energy source ବି କହିପାରୁ।
ପୁରା ଏନର୍ଜି ଏକ୍ସିସ୍।
ହଁ, it is Axis. ହଁ, ତ ସେଇ ଅନୁସାରେ ଯଦି ଆମେ ବୁଝିପାରିବା ଯେ ଆମେ କୁଆଡ଼େ କେଉଁ ଦିଗରେ ଯିବା, ତାହେଲେ ବାଧା ଆସିବନି। ଆଉ ତାର ଏଗେନଷ୍ଟ ଯିବା, ତାହେଲେ ବାଧା ଆସିବ। କିନ୍ତୁ ବର୍ତ୍ତମାନ ସୋସାଇଟିର ଗୋଟେ ସମସ୍ୟା କ'ଣ ହେଇଯାଇଛି, ତୁ ଥ୍ରୁ ଦ ଏନର୍ଜି ଯା ଅର୍ ଏଗେନଷ୍ଟ ଦ ଏନର୍ଜି ଯା, ଥ୍ରୁ ଦ ସ୍ରୋତ ଯା କିମ୍ବା ଏଗେନଷ୍ଟ ଦ ସ୍ରୋତ ଯା, ସୋସାଇଟି ଯାହା ଚାହେଁ ସେଇଟା କରିବାକୁ ଚାହେଁ। ସୋସାଇଟି କହୁଛି ଯେ ତୋତେ ବାହା ହେବାର ଅଛି, ଫ୍ୟାମିଲି କହୁଛି ବାହା ହେବାର ଅଛି, ତୁ କହୁଛୁ ମୁଁ ରାଜନୀତି କରିବି ନହେଲେ ଚାଷ କରିବି। ସୋସାଇଟି ତା କାମ ନ କରେଇବା ଯାଏ ଶାନ୍ତିରେ ରଖେଇଦେବନି, ଆଉ ତୁ ତୋ କାମ ନ କଲେ ଶାନ୍ତିରେ ମରିପାରିବୁନି। ତ this is the tussle subject actually ଲାଇଫ୍ର। ଠିକ୍ ଅଛି। अब ଏଇଠି କ'ଣ ନା, ଯାହା ପାଖରେ ଶକ୍ତି ଥିବ, ଦକ୍ଷତା ଥିବ, ସିଏ ସବୁକିଛି ବାଧାବିଘ୍ନକୁ କାଟିକି ଆଗକୁ ବଢ଼ିପାରିବ। ଯାହା ପାଖରେ ନାହିଁ, ସିଏ ସେଇ ସ୍ରୋତର ଏଗେନଷ୍ଟରେ ଗତି କରିବାକୁ ଚେଷ୍ଟା କରିବ। ଏଇ ଆଉ।